ରଥ ନିର୍ମାଣ ଏକ ଧାର୍ମିକ କାର୍ଯ୍ୟ। ଏହା କୌଣସି ଧାର୍ମିକ ଉତ୍ସବ ନୁହେଁ, ଅର୍ଥାତ୍ କୌଣସି ଧାର୍ମିକ ପର୍ବ ନୁହେଁ। ପୁରୀ ଗଜପତି ମହାରାଜଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ ଏହା କୁହାଯାଇଛି। କେତେକ ଗଣମାଧ୍ୟମ ଗଜପତି ମହାରାଜ 4 ତାରିଖ ସାମ୍ବାଦିକ ସମ୍ମିଳନୀରେ କହିଥିବା କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବା କୁହାଯାଇଛି। 4 ତାରିଖ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଗଜପତି। ଏଥିରେ ଗଜପତି କହିଥିଲେ, ରଥ ନିର୍ମାଣ କାର୍ଯ୍ୟ ଧାର୍ମିକ ଉତ୍ସବ ନୁହେଁ। ପୁରୀ ଗ୍ରୀନ୍ ଜୋନ୍ରେ ଥିବାରୁ ନିର୍ମାଣ କାମ ଆରମ୍ଭ ହୋଇପାରିବ।